ଷ୍ଟ୍ରାଟେଜି ବଦଳାଇଲା ବିଜେଡି। 30 ଜିଲ୍ଲାରେ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି କଲେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ନୂଆ ରଣନୀତି ସହ ଏକାଥରେ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ବଦଳାଇ ନୂଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ 2024 ନିର୍ବାଚନ ଥିବାରୁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ପ୍ରସ୍ତୁତି ଜୋରଦାର କରିଥିବା ସଂକେତ ଦେଇଛନ୍ତି। ନୂଆ ପର୍ଯ୍ୟବେକ୍ଷକ ତାଲିକାରେ 9 ଜଣ ମନ୍ତ୍ରୀ ଥିବାବେଳେ କିଛି ପୁରୁଣା ଚେହେରାଙ୍କୁ ବାଦ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ଖୁସି। ଦଳକୁ ମଜବୁତ କରିବା ପାଇଁ ସବୁବେଳେ କାମ କରିବୁ। ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ ବୋଲି ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଆଜି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ତ ପ୍ରକାଶ ପାଇଛି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ପରିବର୍ତ୍ତନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଦଳ ପାଇଁ କାମ କରିବାର ଅଛି। ଦଳକୁ ମଜବୁତ କରିବା ପାଇଁ ଯେତେ ଯୋଜନା ଅଛି ସରକାରଙ୍କର, ସେ ଯୋଜନା ତଳ ସ୍ତରରେ କେମିତି ପହଞ୍ଚିବ ଏବଂ ସେ ଜିଲ୍ଲାର ଯେଉଁମାନେ ଆମର କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ସେଥିରେ ସାମିଲ କରାଇବା ଏବଂ ନିଜକୁ ପ୍ରସ୍ତୁତ ରଖିବା, ଏସବୁ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ଜିଲ୍ଲା ଆସିଲେ ବି କିଛି ଅସୁବିଧା ନାହିଁ। ଆମେ ଦଳର ନୀତି ଭିତରେ, ଦଳର ସୀମାରେଖା ଭିତରେ ନିଶ୍ଚିତ ଭାବରେ କାମ କରୁ ଏବଂ ଇଏ ଚ୍ୟାଲେଞ୍ଜ କେବଳ ନୁହେଁ, ଏ ଗୋଟେ ଆହ୍ୱାନ ଆମ ପାଇଁ। ଆକୁ କେମିତି ସଠିକ ଢଙ୍ଗରେ ଆମେ ତୁଲେଇ ପାରିବୁ।
ମୟୂରଭଞ୍ଜଟା ଗୋଟେ ଚ୍ୟାଲେଞ୍ଜ ରହୁଛି ଗତର ନିର୍ବାଚନ ଫଳାଫଳକୁ ଦେଖିଲେ।
ମୟୂରଭଞ୍ଜ କେବଳ ନୁହଁ, ଓଡ଼ିଶାର ସମସ୍ତ ଜିଲ୍ଲା ଆମ ପାଇଁ ଫୋକସ୍ ଭିତରେ ଥାଏ। ଆମେ ସବୁବେଳେ ଦଳର କାର୍ଯ୍ୟ କରୁ, ତୃଣମୂଳ ସ୍ତରରେ କେମିତି ଦଳର କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ ଦଳର ସାଂଗଠନିକ ପ୍ରସ୍ତୁତି ସୁଦୃଢ଼ ହେବ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ସଂଗଠନ ନିଶ୍ଚିତ ଭାବରେ ଆମର ମଜବୁତ ଅଛି। ଗତଥର କ'ଣ ଇଲେକ୍ସନ ହେଇଥିଲା, ତା ଦେହରେ କ'ଣ ତ୍ରୁଟି ବିଚ୍ୟୁତି ଅଛି, କ'ଣ ଆଉ କରାଯାଇପାରିବ, ଦଳର ନେତୃବୃନ୍ଦଙ୍କ ସହିତ ଉପର ସ୍ତରରେ ଆଲୋଚନା କରି ଏବଂ ତଳ ଲେବୁଲକୁ ସାଂଗଠନିକ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ କାମ କରାହେବ।
ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।